ଏବଂ ଆଲୋଚନା ପାଇଁ। ଜଣେ ଯୁବତୀଙ୍କୁ ଘରୁ ଡାକି ନେଇ ଦିଲ୍ଲୀରେ ବିକ୍ରି କରିବା ସହ ତାର ବିବାହ କରାଇଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମାଣିକପୁର ଗାଁରୁ। ସୂଚନା ଅନୁସାରେ ଗତ 11 ତାରିଖରେ ଗାଁର ପଞ୍ଚୁ ଶବରଙ୍କ ଝିଅ ଶଶୀ ଶବରଙ୍କୁ ନେଇଯାଇଥିଲା ଗଞ୍ଜାମ କୁରୁବା ଗାଁର ସୁଭଦ୍ରା। ଘରେ କେହି ନଥିବା ବେଳେ ଗାଁର ସୁଧୀର ପାଇକଙ୍କ ସହଯୋଗରେ ତାଙ୍କୁ ଦିଲ୍ଲୀ ନେଇଯାଇଥିଲେ। ତେବେ ବାପା ପଞ୍ଚୁ ଝିଅକୁ ବହୁ ଖୋଜାଖୋଜି କରିଥିଲେ। ଅନ୍ୟପଟେ ମାଣିକପୁର ଅଙ୍ଗନବାଡି ଦିଦି ମମତା ଭୂୟାଁଙ୍କୁ ଫୋନରେ ସବୁ କଥା କହିଥିଲେ ଶଶୀ। ତାଙ୍କୁ ସୁଭଦ୍ରା ଦିଲ୍ଲୀ ନେଇ ଜୋର ଜବରଦସ୍ତ ଦିଲ୍ଲୀର ଜଣେ ଯୁବକଙ୍କ ସହ ବିବାହ କରାଇଥିବା ସୂଚନା। ସୁଭଦ୍ରା ବ୍ରହ୍ମପୁର ଅନ୍ୟ ଜଣେ ଝିଅକୁ ଆଣିବା ପାଇଁ ମଧ୍ୟ ସୂଚନା ଦେଇଥିଲେ। ସୁଧୀର ପୁତୁରା ରଞ୍ଜିତର ମୋବାଇଲକୁ ସୁଭଦ୍ରା ଶଶୀର କିଛି ବିବାହ ଫଟୋ ପଠାଇଥିଲେ। ସମସ୍ତ ଘଟଣା ଜାଣିବା ପରେ ପଞ୍ଚୁ ଶବର ମୋହନା ଥାନାରେ ଶୁକ୍ରବାର ଲିଖିତ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ଦଫା ଲଗାଇ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରେମାନନ୍ଦ ଅଛନ୍ତି ଫୋନ୍ ଲାଇନରେ। ପ୍ରେମାନନ୍ଦ, ଯୁବତୀଙ୍କୁ ଘରୁ ଡାକି ନେଇ ଦିଲ୍ଲୀରେ ବିକ୍ରି କରିବା ଆଉ ଏହାପରେ ଯେଉଁ ଆସୁଛି ସଙ୍ଗୀନ ଅଭିଯୋଗ ବିବାହ କରାଯାଇଛି ବି, ଏ ସମ୍ପର୍କରେ ବର୍ତ୍ତମାନ ପୋଲିସର ତଦନ୍ତ କେଉଁ ଦିଗକୁ ଯାଉଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଗଜପତି ଜିଲ୍ଲାରେ ଅନେକ ଥର ଦେଖିବାକୁ ମିଳିଛି ଯେ ମାନବ ଚାଲାଣ, ଯେଉଁମାନେ ରେଲ ଷ୍ଟେସନରୁ ମଧ୍ୟ ଉଦ୍ଧାର ହୋଇଥିଲା ଏବଂ କିଛି ଚାଲାଣ ହେଉଥିବା ବେଳେ ଧରିଥିଲେ ମଧ୍ୟ। କିନ୍ତୁ ଏବେ ଅଜବ ଗୋଟେ ଘଟଣା ଆସିଛି ଯେ ଚାଲାଣ ହେଇଛି, ମାନବ ଚାଲାଣ ହେଇଛି, ଜଣେ ଯୁବତୀକୁ ପ୍ରଲୋଭନ ଦେଖାଇ, କାମର ପ୍ରଲୋଭନ ଦେଖାଇ ନେଇଛନ୍ତି ଏବଂ ତାକୁ ବିବାହ ମଧ୍ୟ କରିଦେଇଛନ୍ତି। ତେବେ ଅନ୍ୟତ୍ର କୋଉଠି ବିବାହ ହେଇଛି, କଣ କିଭଳି ଭାବେ କୋଉଠି ଅଛି ଝିଅ, ତାର ମଧ୍ୟ ପତ୍ତା ପାଇପାରୁନାହାନ୍ତି ପରିବାର ଲୋକେ, ଯାହାଫଳରେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ତେବେ ଥାନାରେ ଦ୍ୱାରସ୍ଥ ହେଲା ପରେ ପୋଲିସ ମଧ୍ୟ ଏହାକୁ ଗମ୍ଭୀରତା ସହିତ ନେଇଛି, ତଦନ୍ତ କରୁଛି। ଯୋଉ ଅପରାଧୀ ମାନେ ଅଛନ୍ତି କି ଯୋଉ ଯାହା ଦ୍ଵାରା ଏ ଚାଲାଣ ହେଇଥିଲା, ଯେଉଁ ଦଲାଲ ମାନେ ଅଛନ୍ତି, ସେ ଦଲାଲ ମାନଙ୍କୁ ଏପର୍ଯ୍ୟନ୍ତ ଧରି ପାରିନି ପୋଲିସ। ତେବେ ଯୋଉ ଜଣା ପଡିଥିଲା ଘଟଣା ଯେ ଅଙ୍ଗନବାଡି ଦିଦି କୁ ସେ ଯୋଗାଯୋଗ କରିଥିଲେ, ଯେଉଁ ଦଲାଲ ଯୋଗାଯୋଗ କରିଥିଲେ ଏବଂ କ୍ରମଶଃ ଯେ ଫଟୋ କିଛି ମିଳିଥିଲା, ସେ ଫଟୋ ଦେଖିବା ପରେ ଜାଣିବା ପାଇଥିଲି ଯେ ଯୁବତୀ ଜଣକ ବିବାହ କରିଛନ୍ତି ଅନ୍ୟ ଜଣକୁ। ତେବେ ଯୁବତୀକୁ ଘରେ କିଏ ନଥିବା ବେଳେ, ତା ବାପା ନଥିବା ସମୟରେ ତାକୁ ଗୋଟେ ପ୍ରଲୋଭନ ଦେଖେଇଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ସେ ଆସିଥିଲେ ଗଞ୍ଜାମରୁ ଜଣେ ଦଲାଲ, ସୁଭଦ୍ରା ନାମକ ଜଣେ ମହିଳା, ସେ ଆସିଥିଲେ, ତାକୁ ପ୍ରଲୋଭନ ଦେଖେଇଛନ୍ତି ଏବଂ ତାକୁ ନେଇଯାଇଛନ୍ତି। ତାର କିଛି ଦିନ ପରେ ଏଇ ଯୋଉ ବାପା ଆସିଥିଲେ, ଖୋଜିବା ଖୋଜି ପରେ କୁଆଡେ ନ ମିଳିବା ଯୋଗୁଁ ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ବର୍ତ୍ତମାନ ଏବେ ବାପା ଚାହିଁ ବସିଛନ୍ତି ଯେ ପିଲାକୁ କେମିତି ଆସିବ, ପିଲା ତା ଛୁଆ କେମିତି ତା ଘରକୁ ଆସିବ, ସେ ନେଇ ସେ ଅନେଇ ବସିଛନ୍ତି। ଗରିବ ଅଭାବ ଅନାଟନ ଦେଇ ଗତି କରୁଥିବା ବେଳେ କାମଧନ୍ଦା ପାଇଁ ସେ ଖୋଜି ବୁଲୁଥିଲେ ଏବଂ କାମ ପାଇବା ପାଇଁ ଯୋଉ ଯାଇଥିଲେ, କାମ କରେଇବା ପ୍ରଲୋଭନ ଦେଖାଇ ସେ ଅନ୍ୟତ୍ର ଯୋଉ ନେଇ ତାକୁ ବିବାହ କରେଇ ଦେଇଛନ୍ତି କିମ୍ବା ଅନ୍ୟତ୍ର ବିକି ଦେଇଛନ୍ତି ବୋଲି ଯୋଉ ଅଭିଯୋଗ ଆସିଛି, ତାହା ଏକ ପ୍ରକାର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ନିହାତି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ଉଭୟ ପକ୍ଷରୁ ଯାହା ଦାୟର ହେଇଛି ମାମଲା, ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି, ତେବେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଇଛନ୍ତି କି ଆପଣ?
ହଁ, ନିହାତି। ଯେତେବେଳେ ବାପାଙ୍କର ପ୍ରତିକ୍ରିୟା ଆମେ ନଉଥିଲୁ ଯେ 11 ତାରିଖ ଦିନ ବାପା ପଞ୍ଚୁ ଶବର ସିଏ ଘରେ ନଥିଲେ, ବାହାରକୁ ଯାଇଥିଲେ, ତାଙ୍କର ଅନ୍ୟତ୍ର ଗାଁକୁ ଯାଇ ବାହାରେ କୁଲି ମୁଲି ଖଟୁଥିବା ବେଳେ 5 ଦିନ ବ୍ୟବଧାନ ପରେ ସେ ଯେତେବେଳେ ଗାଁକୁ ଆସିଥିଲେ, ସେତେବେଳେ ଝିଅ ନଥିଲେ। ସେ ଝିଅ କେଉଁଆଡେ ଗଲା ଖୋଜାଖୋଜି କରିବାକୁ ଜାଣିବା ପରେ ଜଣା ପଡିଥିଲା ଯେ ରାକ୍ଷୀ ପୂର୍ଣ୍ଣିମାଠୁ 16 ତାରିଖ ଭିତରେ ଏମିତି 5 ଦିନ ବ୍ୟବଧାନ ପରେ ଜଣା ପଡିଥିଲା ଯେ ତାଙ୍କ ଝିଅର ବାହାଘର ହୋଇଯାଇଛି। ସେ ଅତ୍ୟନ୍ତ ଭାବେ ମର୍ମାହତ ହୋଇଛନ୍ତି, ଭାଙ୍ଗି ପଡିଛନ୍ତି ଦୁଃଖରେ। ସିଏ ଏବେ ଖୋଜି ବୁଲୁଛନ୍ତି କି ଝିଅ କେମିତି ମୋର ଫେରି ପାଇବ, ସେ ନେଇ ମଧ୍ୟ ମୋହନା ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ଆଉ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ସେ ଗୁହାରି କରିଛନ୍ତି ଯେ ଯଥାଶୀଘ୍ର ମୋ ଝିଅକୁ ଫେରାଇ ଦିଅନ୍ତୁ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ପ୍ରେମାନନ୍ଦ, ତାଙ୍କ ବାପା ଏଭଳି ଅଭିଯୋଗ କରିଛନ୍ତି, ଝିଅକୁ ଫେରିବା ପାଇଁ ନିବେଦନ କରୁଛନ୍ତି। ତେବେ ଯେଉଁ ସୁଭଦ୍ରା ରହିଛି, ଯେଉଁ ଯୁବତୀଙ୍କ ବିଷୟରେ ଅଭିଯୋଗ ଆସୁଛି, ଏତେ ବଡ଼ ଘଟଣା ଘଟିବା ଏକା ସୁଭଦ୍ରା କରିନଥିବେ, ୟା ପଛରେ ସମ୍ପୃକ୍ତ କୌଣସି ର୍ୟାକେଟର ହାତ ରହିଥିବା ନିହାତି ଯାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରେମାନନ୍ଦ।
ପୂର୍ବରୁ ମଧ୍ୟ ଅନେକ ଯୁବତୀ ଚାଲାଣ ହଉଥିଲା, ଯୁବକ ମଧ୍ୟ ଚାଲାଣ ହଉଥିଲା, ସେ ଉପରେ ମଧ୍ୟ ଅନେକ ଥର ଦେଖିଛେ। ଗଜପତି ଜିଲ୍ଲାରୁ ମଧ୍ୟ ଦେଖିଛେ ଯେ ଯୁବତୀ ଅଛି ସୁଭଦ୍ରା, ସିଏ ଗଞ୍ଜାମ ଅଞ୍ଚଳର କୁରୁବା ଯୋଉ ଅଛି, କୁରୁବା ଗ୍ରାମର ସୁଭଦ୍ରା, ସିଏ ଆସିଥିଲେ ମାଣିକପୁର ଗ୍ରାମର ସୁଧୀର ପାଇକଙ୍କ ଘରେ ଆଡ୍ଡା ଜମେଇଥିଲେ। ସେ କିଛି ଦିନ ଧରି ତାକୁ ସମ୍ପର୍କ, ଯୋଉ ଦୂର ସମ୍ପର୍କ ଦର୍ଶେଇ ସେ ଯୋଗାଯୋଗ କରି ସେ ଘରେ ରହିବା ପରେ ସୁଯୋଗ ଖୋଜୁଥିଲେ କୌଣସି ଲୋକଙ୍କୁ ନବା ପାଇଁ ବୋଲି। ତେବେ ଯେଉଁ ସୁଯୋଗ ଏତେ ମନ୍ଦ ଉଦ୍ଦେଶ୍ୟ ଥିବ ତାହା କାହାକୁ ବି ଜଣା ନଥିଲା ଏବଂ ସେ ଅଞ୍ଚଳରେ ଏବେ ସମସ୍ତେ ମଧ୍ୟ କହୁଛନ୍ତି ଯୁବତୀ ଆସିଥିଲା, କିଭଳି ଭାବେ ନେଇଗଲା, ତାହାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି, ବ୍ୟସ୍ତ ବିବ୍ରତ ହଉଛନ୍ତି। ଏ ଯୁବତୀ ଆସିଲା, ତାକୁ କଣ ପ୍ରଲୋଭନ ଦେଖିଲା, କିଭଳି ଭାବେ ନେଲା ଏବଂ କାହାକୁ ବିକିଲା ଏବଂ କେମିତି ଭାବେ ସେଇଠି ଗୋଟେ ବାହାଘର କରାଇଦେଲା, ଯୋଉଟା କି ସମାଜରେ ପୁଣି ସେଇ ଯୋଉ ମହିଳା ଆସିବ, ସେଇ ଯୁବତୀଟା ଆସିବ, ପୁଣି କେମିତି ଏଇଠି ଚଳିପାରିବ, ସମାଜରେ ଚଳିବ, ତାହାକୁ ନେବେ ବଡ ଉଠିଛି ପ୍ରଶ୍ନ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଧରାକୋଟ ଥାନା ଅନ୍ତର୍ଗତ ଘାନ୍ସିବିଲି।